ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ନିର୍ଯାତନା ଦିଆଯାଉଛି, ଏହି ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ କେଜରିୱାଲଙ୍କୁ ଜେଲରେ ନିର୍ଯାତନା ଦିଆଯାଉଛି, ଜେଲରେ ନିର୍ଯାତନା ଦିଆଯାଉଛି ବୋଲି ସେ କହିଛନ୍ତି। ସଞ୍ଜୟ ସିଂ କହିଛନ୍ତି ଯେ କେବଳ ଏତିକି ନୁହେଁ, ଉପଲବ୍ଧ ସର୍ବନିମ୍ନ ଅଧିକାର ମଧ୍ୟ ତାଙ୍କଠାରୁ ବାରମ୍ବାର ଛଡ଼ାଇ ନିଆଯାଉଛି। ତିହାର ଜେଲରେ ଯାହା ଘଟୁଛି ତାହା ପୂର୍ବରୁ କେବେ ହୋଇନଥିବ। ଅଧିକାରୀମାନେ ତ କେବଳ ମୋହରା, ଯାହା ଆଦେଶ ମିଳୁଛି ତାହା ସେମାନେ କେବଳ ଅନୁସରଣ କରୁଛନ୍ତି। ସଞ୍ଜୟ ସିଂ ଆହୁରି ମଧ୍ୟ କହିଛନ୍ତି କି ଜେଲ୍ ନିୟମ 602 ଏବଂ 605 ଅନୁଯାୟୀ ଯେ କେହି ମୁହାଁମୁହିଁ ସାକ୍ଷାତ କରିପାରିବେ। ଏହି ଅଧିକାର ଜେଲରେ ପ୍ରଶାସନର ଅଟେ। ହେଲେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ଏବଂ ପରିବାର ଲୋକେ ଚିନ୍ତିତ ଅଛନ୍ତି। ଯେତେବେଳେ ପତ୍ନୀ ସୁନୀତା ତାଙ୍କ ସୁସ୍ଥତା ଜାଣିବା ପାଇଁ ଆବେଦନ କରୁଛନ୍ତି, ସେତେବେଳେ ତାଙ୍କୁ ମୁହାଁମୁହିଁ ସାକ୍ଷାତ କରିବାକୁ ଦିଆଯାଉନାହିଁ। ଏହା ଅମାନବୀୟ ଅଟେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିଏମ୍ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। କେଜରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିବା ପରେ ଏହାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯାଇଥିଲା। ହେଲେ ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣି କରିବାକୁ ମନା କରିଦେଇଥିଲେ। ଇଡିଙ୍କ ଗିରଫଦାରୀ ଏବଂ ରିମାଣ୍ଡ ନେଇ କେଜରିୱାଲ ଆବେଦନ କରିଛନ୍ତି। କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଭି କୋର୍ଟରେ କହିଛନ୍ତି ଯେ ଏହି ଗିରଫଦାରୀ ଅବିଶ୍ୱସନୀୟ ଦଲିଲ ଉପରେ ଆଧାରିତ ଅଟେ ଏବଂ ଏହା ଆମଠାରୁ ଲୁଚି ରହିଛି। ଏହା ଉପରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଇମେଲ ପଠାନ୍ତୁ, ମୁଁ ଏହି ଘଟଣାର ଦୃଷ୍ଟି ଦେବି। ସୁପ୍ରିମକୋର୍ଟ ଏହାର ଶୁଣାଣିକୁ ଏପ୍ରିଲ 15କୁ ସ୍ଥିର କରିଛନ୍ତି।
किस तरह से जेल के अंदर 3 बार के प्रचंड बहुमत से निर्वाचित दिल्ली के 2 करोड़ लोगों के मुख्यमंत्री अरविंद केजरीवाल जी के साथ भारत सरकार के इशारे पर, देश के प्रधानमंत्री के इशारे पर प्रताड़ना की कार्रवाई की जा रही है, उनका मनोबल तोड़ने की कार्रवाई की जा रही है और बार-बार जो एक न्यूनतम अधिकार और सुविधा किसी को भी मिलती है वो भी छीनने का प्रयास किया जा रहा है।